ଏଭ୍ରିୱାନ୍, ଆଜି ଆମେ ପଢ଼ିବା କ'ଣ ନା ପରିବେଗ ବା ଇଂଲିଶରେ ତାକୁ ଆମେ କ'ଣ କହିଥାଉ ନା ଭେଲୋସିଟି ବୋଲି କହିଥାଉ। ତ ଏଇ ପରିବେଗ ଜିନିଷଟା କ'ଣ? ପରିବେଗ ଜାଣିବା ପୂର୍ବରୁ ଆମେ ଟିକେ ସ୍ପିଡ଼ର କନସେପ୍ଟ ବିଷୟରେ ଟିକେ ରିକଲ୍ କରିଦେବା। ତ ସ୍ପିଡ଼ କ'ଣ ଆମେ ଜାଣିଛନ୍ତି ଅଲରେଡ଼ି। ସ୍ପିଡ଼ କ'ଣ ନା ସ୍ପିଡ଼ ହେଉଛି, ସ୍ପିଡ଼କୁ ଆମେ ଓଡ଼ିଆରେ ବେଗ ବୋଲି କହିଥାଉ। ଏଇଟା ହେଉଛି distance divided by time. Distance by ଟାଇମ୍କୁ ଆମେ ସ୍ପିଡ଼ ବୋଲି କହିଥାଉ ବା ଏହାର ଡେଫିନେସନ୍ ହେଉଛି ଏକ ନିର୍ଦ୍ଦିଷ୍ଟ ସମୟରେ ଅତିକ୍ରାନ୍ତ ଦୂରତା। ଠିକ୍ ଅଛି? ମାନେ ଗୋଟେ ବସ୍ତୁ ଅଛି, ସେ ବସ୍ତୁଟା ଗୋଟେ ପର୍ଟିକୁଲାର ଟାଇମ୍ ଡିରେକ୍ସନ୍ ଦିଆଗଲା, ସେ ଟାଇମ୍ ଡ୍ୟୁରେସନ୍ରେ ସେ ବସ୍ତୁଟା କେତେ ବାଟ ଗତି କଲା, ସେଇଟାକୁ ତାର ସ୍ପିଡ଼ ବୋଲି କୁହାଯାଇଥାଏ। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଇକି ବୁଝଉଛି ନା। ଏଇଟା ହେଲା ଧରିନିଅ ପଏଣ୍ଟ ଏ ଆଉ ଏଇଟା ହେଲା ଆମର ପଏଣ୍ଟ ବି। ତ ପଏଣ୍ଟ ଏ ଆଉ ପଏଣ୍ଟ ବି ଭିତରେ ଯେଉଁଟା ଦୂରତା ଧରିନିଅ କେତେ ଅଛି ନା ଦୂରତା ଅଛି 60 କିଲୋମିଟର। କେତେ କିଲୋମିଟର ପିଲାମାନେ? ନା 60 କିଲୋମିଟର। କିନ୍ତୁ ଇଏ ଯେଉଁ ଦୂରତାଟା, ଠିକ୍ ଅଛି, ଅତିକ୍ରମ କରିବା ପାଇଁକି, ଏଇ ଦୂରତାଟା ମାନେ ଏ ରୁ ବି ଯିବା ପାଇଁକି ଗୋଟେ ଲୋକକୁ ଗୋଟେ ଗାଡ଼ିରେ, ଗୋଟେ ମୋଟର ସାଇକେଲରେ ଲାଗିଥାଏ କେତେ ଘଣ୍ଟା ନା 2 ଘଣ୍ଟା। ଠିକ୍ ଅଛି? ବୁଝିପାରିଲ? ମାନେ 60 କିଲୋମିଟର ଯିବା ପାଇଁକି 2 ଘଣ୍ଟା ସମୟ ଲାଗିଥାଏ। ତାହେଲେ ଏଇ ଲୋକଟାର ସ୍ପିଡ କେତେ ନା ଏଇ ଲୋକଟାର ସ୍ପିଡ ହେଉଛି total distance by total time. ଏଇଟା ହେଲା ଆଭରେଜ ସ୍ପିଡର ଫର୍ମୁଲା। ତ ଏଇ ଯେଉଁ total distance by total time ପିଲାମାନେ କାହିଁକି କହିଲି ନା ତମର ଏଇ ଯେଉଁ ସବୁ ଜାଗାରେ ସ୍ପିଡ ତ ସମାନ ନଥାଏ, ଥାଏ କି? ମାନେ ଧରିନିଅ ଏଇଠି ହମ୍ପସ ଥିବ, ତମେ ଏଇଠି ବହୁତ ସ୍ପିଡରେ ଗାଡ଼ି ଚଲାଉଥିବ, ମାନେ ବହୁତ ଫାଷ୍ଟ ଗାଡ଼ି ଚଲାଉଥିବ। ଏଇଠି ଯେଉଁ ହମ୍ପସ ଅଛି, ଏଇ ହମ୍ପସରେ ତମେ କ'ଣ କରିବ? ଟିକେ ଗାଡ଼ି ସ୍ଲୋ କରିକି ଚଲେଇବ। ଠିକ୍ ଅଛି? ତ ସେଥିପାଇଁ ସ୍ପିଡଟା ସବୁ ଜାଗାରେ ସମାନ ନଥାଏ, ଭ୍ୟାରି କରିଥାଏ, ଅଲଗା ଅଲଗା ସ୍ପିଡ ଥାଏ। ତ ସେଥିପାଇଁ ଆମେ ଏଟାକୁ ଆଭରେଜ ସ୍ପିଡ ବୋଲି କହିଥାଉ। ତ average speed is equals to total distance. ତ ଟୋଟାଲ ଡିଷ୍ଟାନ୍ସ କେତେ ପିଲାମାନେ ଥିଲା? ମୁଁ ଏଠି ଲେଖିଦେଉଛି ଯେ average speed is equals to total distance କେତେ ଥିଲା ପିଲାମାନେ ନା 60 kilometer divided by total time. ଏ ଯେଉଁ ଟୋଟାଲ ଟାଇମ୍ ଅଛି ପିଲାମାନେ, କେତେ ସମୟରେ ସେ ଅତିକ୍ରାନ୍ତ କରୁଛି ସେ ଦୂରତାଟାକୁ ନା 2 ଘଣ୍ଟା। 2 ଘଣ୍ଟା। ତ 60 ବାଇ 2 ସମାନ କେତେ ହେଇଗଲା ନା 30। 30, ଏଇଟା କିଲୋମିଟର, ଉପରଟା ଅଛି କିଲୋମିଟର ଆଉ ଏଇଟା ପର ଆୱାର, ତଳଟା ଆୱାର ଅଛି ନା, ତ କିଲୋମିଟର ପର ଆୱାର ହେଇଗଲା ଆମର ଏଠି ସ୍ପିଡ। ବୁଝିପାରିଲ ଯେ ସ୍ପିଡର କନସେପ୍ଟ କ'ଣ? ଆଚ୍ଛା, ମୁଁ ତମକୁ ଆଉ ଗୋଟେ ପ୍ରଶ୍ନ ଦଉଛି ପିଲାମାନେ। ତ ଆଉ ଗୋଟେ ପ୍ରଶ୍ନକୁ ଯଦି ତମେ ଟିକେ ଧ୍ୟାନରେ ଦେଖିବ, ଏଠି ଦିଆଯାଇଛି ଯେ ଗୋଟେ ସ୍ପିଡ ତମକୁ ଦିଆହେଇଛି, ଗୋଟେ ଗାଡ଼ିଟେ 50 ମିଟର ପର ସେକେଣ୍ଡ ସ୍ପିଡରେ ଯାଉଛି। 50 ମିଟର ପର ସେକେଣ୍ଡ ମାନେ ସେକେଣ୍ଡକୁ ସେ 50 ମିଟର ଗତି କରୁଛି। ଠିକ ଅଛି? ତ ଟାଇମ୍ ହେଲା କେତେ ନା 1 ମିନିଟ୍। ଟାଇମ୍ ହେଲା 1 ମିନିଟ୍। ତାହେଲେ ମୋତେ କ'ଣ କହିପାରେ, ମୁଁ ତମକୁ କହିପାରିବି ପିଲାମାନେ ଯେ ତମେ ମୋତେ କେତେ ଡିଷ୍ଟାନ୍ସ ଗଲା, କେତେ ଦୂରତା ସିଏ ଅତିକ୍ରମ କଲା, ମୋତେ କାଢ଼ିକି କହିପାରିବ? କହିପାରିବ କି ଯେ ଦୂରତା କେତେ ଅତିକ୍ରମ କଲା? ନା ଦୂରତା କେତେ ଅତିକ୍ରମ କଲା ଜାଣିବା ପାଇଁକି ଏଠି ଆମର ଯେଉଁ 50 ମିଟର ପର ସେକେଣ୍ଡ ଆଉ 1 ମିନିଟ୍ ସମୟ ଦେଇଛି, ତ ଡିଷ୍ଟାନ୍ସର ଫର୍ମୁଲା କ'ଣ ହେଇଯିବ? ଦେଖ, ଏଇଠି ଯେଉଁ ଆମର speed equals to distance by time ଥିଲା ନା, ଏଇଠି speed is equals to distance divided by time. ଠିକ୍ ଅଛି? ଡିଷ୍ଟାନ୍ସ ଡିଭାଇଡେଡ୍ ବାଇ ଟାଇମ୍ ଅଛି। ତ ମୁଁ କ'ଣ କହିଲି ପିଲାମାନେ? ମୋତେ ଡିଷ୍ଟାନ୍ସ କାଢ଼ିକି, ତ ଡିଷ୍ଟାନ୍ସଟା ଯଦି ରଖିବା, ଡିଷ୍ଟାନ୍ସ is equals to ଏଇ ଟାଇମ୍ଟା ସ୍ପିଡ୍ ସହିତ ମଲ୍ଟିପ୍ଲାଏ ହେଇଯିବ। ଓକେ, ସ୍ପିଡ୍ ସହିତ ଟାଇମ୍ଟା ମଲ୍ଟିପ୍ଲାଏ ହେଇଯିବ। ତ ବର୍ତ୍ତମାନ ମୋତେ ପିଲାମାନେ କୁହ ଯେ distance equal to speed into time. ଠିକ୍ ଅଛି? ତ ଡିଷ୍ଟାନ୍ସ କେତେ ଅଛି ନା ଡିଷ୍ଟାନ୍ସ ଅଛି 50 meter per second into time କେତେ ଅଛି ନା 1 ମିନିଟ୍। 1 ମିନିଟ୍ଟା ତମେ କ'ଣ କରିଦେବ ନା 60 ସେକେଣ୍ଡ କରିଦେବ, 60 ସେକେଣ୍ଡ କରିଦେବ। ତ ବର୍ତ୍ତମାନ ଏଠି କେତେ ଆସିଗଲା? 50 ଇଣ୍ଟୁ 60, 3000। ଡିଷ୍ଟାନ୍ସ ନା, ତ ଡିଷ୍ଟାନ୍ସଟା 3000 ମିଟର ହେଇଗଲା। ବୁଝିପାରିଲ? ତ ଡିଷ୍ଟାନ୍ସଟା ବର୍ତ୍ତମାନ କେତେ ଡିଷ୍ଟାନ୍ସ ଅତିକ୍ରମ କଲା 50 ମିଟର ପର ସେକେଣ୍ଡ ସ୍ପିଡରେ 1 ମିନିଟ୍ ସମୟରେ କେତେ ଡିଷ୍ଟାନ୍ସ ଅତିକ୍ରମ କଲା, ବୁଝିପାରିଲ? ଯଦି ବୁଝିପାରିଲ, ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦିଅ ପିଲାମାନେ। ଧରିନିଅ ମୁଁ ଏଇଠି ଅଛି, ବର୍ତ୍ତମାନ ମୁଁ ଏଇଠି ଅଛି। ତ ଏଇ ଯେଉଁ 3000 ମିଟର ଡିଷ୍ଟାନ୍ସ ମୁଁ ଅତିକ୍ରମ କଲି, ତ ଇଏ କେଉଁଠି ପହଞ୍ଚିଲି? ମୁଁ ଏଇଠି ଅଛି, ମାନେ ଏଇ ଯେଉଁ ପଏଣ୍ଟ ଅଛି, ଏ ପଏଣ୍ଟରେ ମୁଁ ଅଛି। ତ ଏଇଠି କେଉଁଠି ପହଞ୍ଚିଲି? ଏପଟେ ପହଞ୍ଚିଲି ନା ଏପଟେ ନା ଏପଟେ ନା ଏପଟେ, ଏ ଡିରେକ୍ସନରେ ନା ବି ଡିରେକ୍ସନରେ ନା ସି ଡିରେକ୍ସନରେ ନା ଡି ଡିରେକ୍ସନରେ, କେଉଁ ଡିରେକ୍ସନରେ? ତ କେଉଁ ଡିରେକ୍ସନରେ ମୋତେ ଜଣା ନାହିଁ। ବୁଝିପାରିଲ? ଯେହେତୁ ମୁଁ ଏଠି ସ୍ପିଡ଼ରୁ ଡିଷ୍ଟାନ୍ସ ବାହାର କଲି, ତ କିନ୍ତୁ ମୋତେ କେଉଁ ଡିରେକ୍ସନରେ ମୁଁ କେଉଁଠି ପହଞ୍ଚିଲି ସେଇଟା ମୋତେ ଜଣା ନାହିଁ। ଠିକ୍ ଅଛି? ତ ତେଣୁକରି ମୁଁ ଏଠି ପିଲାମାନେ ଲେଖିଦେଉଛି ତୁମ ପାଇଁ କେତେଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ନା ସ୍ପିଡ କେବଳ ବା ବେଗ କେବଳ ଆମକୁ ମ୍ୟାଗ୍ନିଚ୍ୟୁଡ ଦର୍ଶାଇଥାଏ, ମ୍ୟାଗ୍ନିଚ୍ୟୁଡ ଦର୍ଶାଇଥାଏ। ଠିକ୍ ଅଛି? ତ ମ୍ୟାଗ୍ନିଚ୍ୟୁଡ ଦର୍ଶାଏ ମାନେ ଏ ଯେଉଁ ମ୍ୟାଗ୍ନିଚ୍ୟୁଡ କ'ଣ ନା କେବଳ ଗୋଟେ ନମ୍ବର ଦର୍ଶାଇବ, କିନ୍ତୁ ଗୋଟେ ଡିରେକ୍ସନ୍ ଦର୍ଶାଇବନି। ଠିକ୍ ଅଛି? କେବଳ ମ୍ୟାଗ୍ନିଚ୍ୟୁଡ ଅଛି, ଡିରେକ୍ସନ୍ ନାହିଁ, ଦିଗ ନାହିଁ। ଯଦି ଡିରେକ୍ସନ୍ ନାହିଁ, ଆମେ ଏଇଟାକୁ ଫିଜିକ୍ସରେ କ'ଣ କହିବା ପିଲାମାନେ? Scalar quantity, scalar quantity, scalar quantity. ତ ସ୍କାଲାର କ୍ୱାଣ୍ଟିଟିକୁ ଓଡ଼ିଆରେ କୁହାଯାଏ ଅଦିଶ ରାଶି, ଅଦିଶ ରାଶି ବୋଲି କୁହାଯାଇଥାଏ। ବୁଝିପାରିଲ ପିଲାମାନେ? ବହୁତ ସିମ୍ପଲ୍ ଥିଲା। ଠିକ୍ ଅଛି, ଚାଲ ଆମେ ନେକ୍ସଟ ଆଗକୁ ବଢ଼ିବା। ପିଲାମାନେ, ମୋତେ କୁହ ଯେ ତମକୁ ମନେ ଅଛି ନା ନାହିଁ, what is the difference between the distance and displacement? Distance ଆଉ ଡିସପ୍ଲେସମେଣ୍ଟ ଭିତରେ ଡିଫରେନ୍ସ ମନେ ଅଛି ନା ନାହିଁ? ଡିଷ୍ଟାନ୍ସକୁ ଆମେ ଓଡ଼ିଆରେ କ'ଣ କହିଥାଉ ନା ଦୂରତା, ଆଉ ଡିସପ୍ଲେସମେଣ୍ଟକୁ ଆମେ କ'ଣ କହିଥାଉ ନା ବିସ୍ଥାପନ। ତ ବିସ୍ଥାପନ ଆଉ ଦୂରତା ଭିତରେ ଡିଫରେନ୍ସ କ'ଣ ଅଛି ପିଲାମାନେ? ମୁଁ ଗୋଟେ ସାଧାରଣ ଉଦାହରଣ ଦେଉଛି, ଦେଖ ନା। ଧରିନିଅ ତମେ ତମ ଗାଁରୁ, ମାନେ ତମେ ଏଇଠି ଭୁବନେଶ୍ୱରରେ ରହୁଛ, ତମେ ତମ ଗାଁକୁ ଯିବ। ଠିକ୍ ଅଛି? ମାନେ ତମର ଏଇ ଜାଗାଟା ହେଲା ବିବିଏସ୍ଆର୍, ଏଇଟା ହେଲା ତମର ଭିଲେଜ। ଠିକ୍ ଅଛି? ତ ଗାଁରୁ ତମେ ଯଦି, ସରି, ଭୁବନେଶ୍ୱରରୁ ତମେ ଯଦି ଗାଁକୁ ଯିବ, ତାହେଲେ ତମେ ଏଇଠୁ ଏପର୍ଯ୍ୟନ୍ତ ମାପିବ ତ କେତେ କିଲୋମିଟର ହେବ ନା ଧରିନିଅ ଏଇଟା ହେଲା ତମର 20 କିଲୋମିଟର। ଠିକ୍ ଅଛି? ଧରିନିଅ ତମର ଏଇଟା ହେଲା 20 କିଲୋମିଟର। କିନ୍ତୁ ତମେ କ'ଣ କଲ? ଏମିତି ସିଧା ନ ଯାଇକି ଏପଟେ ବୁଲିକି ଗଲ। କାହିଁକିନା ଏଇଠି ତମର ଧରିନିଅ ମାଉସୀ ଘର, ଏଇଠି ଧରିନିଅ ମାଉସୀ ଘର। ତ ମାଉସୀ ଘରେ ଟିକେ ହାବୁଡ଼ି ଦେଇକି ତମେ ଯିବ, ମାନେ ମାଉସୀ ଘରେ ଟିକେ ଦେଖା କରିଦେଇକି ତମେ ଯିବ। ତାହେଲେ ଯଦି ତମେ ଯିବ, ତାହେଲେ ମୋତେ ଗୋଟେ କଥା କୁହ ଯେ ଏଇପଟେ ଗଲେ କେତେ ହେଲା ନା ଏପଟେ ଗଲେ ହେଲା ଆମର 50 କିଲୋମିଟର। ତ ପିଲାମାନେ, ତ ମୁଁ ଏବେ କ'ଣ କହିବି ଯେ ଦୂରତା ବା ଡିଷ୍ଟାନ୍ସ, ଦୂରତା ବା ଡିଷ୍ଟାନ୍ସ is equals to ଏଠି ହେଇଗଲା ମୋର 50 କିଲୋମିଟର। ଦୂରତା ହେଇଗଲା କେତେ ନା 50 କିଲୋମିଟର, KM। ବୁଝିପାରିଲ? କିନ୍ତୁ ଏଠି ଡିସପ୍ଲେସମେଣ୍ଟ ବା ବିସ୍ଥାପନ, ବିସ୍ଥାପନ ବା ଏଠି ଆମର ଡିସପ୍ଲେସମେଣ୍ଟ କେତେ ହେଇଗଲା ପିଲାମାନେ? ଡିସପ୍ଲେସମେଣ୍ଟ ହେଇଗଲା କେତେ ନା 20 କିଲୋମିଟର। ବୁଝିପାରିଲ? ମାନେ ବିସ୍ଥାପନ କହିଲେ ଆମେ କ'ଣ ବୁଝିବା ନା ଗୋଟିଏ ଜାଗାରୁ ଆଉ ଗୋଟେ ଜାଗା ମଧ୍ୟରେ ଯେଉଁ ସର୍ବନିମ୍ନ ଦୂରତା, ସବୁଠାରୁ କମ୍ ଦୂରତା, ସେଇଟାକୁ ଆମେ ବିସ୍ଥାପନ ବୋଲି କହିବା। ଆଉ ବିସ୍ଥାପନର ଗୋଟେ କ'ଣ ଥାଏ ନା ଦିଗ ଥାଏ। ୟାକୁ ଗୋଟେ ମାନେ ବିସ୍ଥାପନର ଗୋଟେ ଦିଗ ଥାଏ। ଯେହେତୁ ବିସ୍ଥାପନର ଗୋଟେ ଦିଗ ଥାଏ, ଆମେ ୟାକୁ କ'ଣ କହିଥାଉ ଓଡ଼ିଆରେ ନା ସଦିଶ ରାଶି। କ'ଣ କହିଥାଉ? ସଦିଶ ରାଶି। କିନ୍ତୁ ଇଂଲିଶରେ କ'ଣ କହିବା? ଏଟାକୁ ଆମେ ଭେକ୍ଟର କ୍ୱାଣ୍ଟିଟି ବୋଲି କହିବା। କ'ଣ କହିବା? ଭେକ୍ଟର କ୍ୱାଣ୍ଟିଟି ବୋଲି ଆମେ ଏଇଟାକୁ କହିବା। କିନ୍ତୁ ମୋତେ କୁହ, ଏଠି କିଛି ଗୋଟେ ଦିଗ ଅଛି? ଏଠି ଦିଗ ଚେଞ୍ଜ ହେଉଛି ବା ଏଇଟା ଯଦି ଏମିତି ହେଇଥାନ୍ତା, ତ ଏହାର କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦିଗ ନାହିଁ। ମାନେ ଯେଉଁଟା ଦୂରତାର କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦିଗ ନାହିଁ। ତ ସେଥିପାଇଁ ୟାକୁ ଆମେ ଦୂରତା ହେଉଛି ଗୋଟେ ସ୍କାଲାର କ୍ୱାଣ୍ଟିଟି। ଠିକ୍ ଅଛି? ଦୂରତା ହେଲା ଗୋଟେ ସ୍କାଲାର କ୍ୱାଣ୍ଟିଟି। ବୁଝିପାରିଲ? ତ ଠିକ୍ ସେଇଭଳିଆ ଯେହେତୁ ଆମେ କ'ଣ କାଢ଼ୁଛେ ନା ସ୍ପିଡର ଫର୍ମୁଲା କେତେବେଳେ କାଢ଼ୁଥିଲେ, ସ୍ପିଡ is equals to ଏଇଭଳିଆ କାଢ଼ୁଥିଲେ ନା, speed is equals to distance by time।
ତ ଡିଷ୍ଟାନ୍ସଟା ଯେହେତୁ ଗୋଟେ କ'ଣ ହେଲା ନା ସ୍କାଲାର କ୍ୱାଣ୍ଟିଟି ହେଇଗଲା, ତ ସେଥିପାଇଁ ଏ ଯେଉଁ ସ୍ପିଡଟା ମଧ୍ୟ ଗୋଟେ ସ୍କାଲାର କ୍ୱାଣ୍ଟିଟି। ମାନେ ସ୍ପିଡ ଆମକୁ କେବଳ ଆଉ କେବଳ ଗୋଟେ ମ୍ୟାଗ୍ନିଚ୍ୟୁଡ୍ ଦେଖେଇଥାଏ, ଗୋଟେ ନମ୍ବର ଆମକୁ ଦେଖେଇଥାଏ ଯେ ଆମେ କେତେ ଦୂରରେ ପହଞ୍ଚିବା, କେତେ ଦୂରରେ ପହଞ୍ଚିବା, ଏତିକି ସ୍ପିଡ଼ରେ ଗଲେ କେତେ ଦୂରରେ ପହଞ୍ଚିବା। କିନ୍ତୁ କେଉଁଠି ପହଞ୍ଚିବା ଯଦି ଆମକୁ ଜାଣିବାର ଅଛି, ତ ସ୍ପିଡ଼ ଆମକୁ ହେଲ୍ପ କରିପାରିବନି। ଆମକୁ ହେଲ୍ପ କରିପାରିଲା ଭଳିଆ ଗୋଟେ ଜିନିଷ କିଛି ଅଛି? ଏମିତି କିଛି ଜିନିଷ ଅଛି କି ଯେ ଯିଏକି ଆମକୁ ଏତିକି ସ୍ପିଡ଼ରେ ଯିବି, ଏତିକି ସମୟ ଯିବି ଆଉ ପର୍ଟିକୁଲାର ଏଇ ଜାଗାରେ ପହଞ୍ଚିବି, ସେଇଭଳିଆ କିଛି ଜିନିଷ ଆମର ଫିଜିକ୍ସରେ ଅଛି କି? ୟେସ୍ ପିଲାମାନେ, ସେ ଜିନିଷର ନାଁ ହେଲା ଆମର ପରିବେଗ। କ'ଣ ପିଲାମାନେ? ପରିବେଗ ବା ଇଂଲିଶରେ ଆମେ ତାକୁ କ'ଣ କହିଥାଉ? ଭେଲୋସିଟି ବୋଲି କହିଥାଉ। ବୁଝିପାରିଲ? ତ ଏବେ ଆମେମାନେ ଜାଣିବା ଯେ what is the difference between speed and velocity। ମାନେ ଦୂର ଯେଉଁ ସ୍ପିଡ୍ ମାନେ ବେଗ ଆଉ ପରିବେଗ ଭିତରେ ଡିଫରେନ୍ସ କ'ଣ? ସ୍ପିଡକୁ ଆମେ କ'ଣ କହିଥାଉ ନା ବେଗ କହିଥାଉ, ଆଉ ଆମେ ଏଟାକୁ ଭେଲୋସିଟିକୁ ଆମେ କ'ଣ କହିଥାଉ ନା ପରିବେଗ କହିଥାଉ। ତ ୟା ଭିତରେ ଆଟଲିଷ୍ଟ ଆମର ଡିଫରେନ୍ସ କ'ଣ ଆମେ ଜାଣିବା ପାଇଁ ଯଦି ଚାହିଁବା, ମୁଁ ତୁମକୁ ଦୁଇଟା ଷ୍ଟେଟମେଣ୍ଟ କହୁଛି। ଗୋଟେରେ କହୁଛି ମୁଁ ବର୍ତ୍ତମାନ ଏ ପଏଣ୍ଟରେ ଅଛି, ମୁଁ ବର୍ତ୍ତମାନ ଏ ପଏଣ୍ଟରେ ଅଛି ଆଉ ମୁଁ 50 ମିଟର ପର ସେକେଣ୍ଡ ସ୍ପିଡ଼ରେ 1 ମିନିଟ୍ ଯାଏଁ ଗତି କଲି। ଠିକ୍ ଅଛି? 50 ମିଟର ପର ସେକେଣ୍ଡ ସ୍ପିଡ଼ରେ 1 ମିନିଟ୍ ଯାଏଁ ଗତି କଲି। ଠିକ୍ ଅଛି? ତ ଏଠି ଯଦି କହିଲି, ତାହେଲେ ତମେ ଜାଣିଲ ଯେ ସ୍ପିଡ୍ ହେଲା 50 ମିଟର ପର ସେକେଣ୍ଡ ଆଉ ଟାଇମ୍ ହେଲା କେତେ ନା 1 ମିନିଟ୍। ତ ପିଲାମାନେ, ମୁଁ ଏ ପଏଣ୍ଟରେ ଥିଲି, ମୁଁ କେଉଁଠି ପହଞ୍ଚିଲି? କେଉଁଠି ପହଞ୍ଚିଲି? କେଉଁଠି ପହଞ୍ଚିଲି ସେମିତି କିଛି ଯାଏ ଆସେ ନାହିଁ, ମାନେ ସେମିତି କୌଣସି ଷ୍ଟେଟମେଣ୍ଟ ମୁଁ କହିନାହିଁ ନା। ତ କିନ୍ତୁ ଯଦି ମୁଁ କହିଥାନ୍ତି, ସେକେଣ୍ଡ ଷ୍ଟେଟମେଣ୍ଟ ମୋର ହେଉଛି, ଯଦି ମୁଁ 50 ମିଟର ପର ସେକେଣ୍ଡ ସ୍ପିଡ଼ରେ ଉତ୍ତର ଦିଗକୁ ବା ସରି ପୂର୍ବ ଦିଗକୁ ମୁଁ 1 ମିନିଟ୍ ଯାଏଁ ଗତି କଲି। କ'ଣ କହିଲି ପିଲାମାନେ? ଷ୍ଟେଟମେଣ୍ଟକୁ ଆଉ ଥରେ ରିପିଟ୍ କରୁଛି ଯେ ମୁଁ 50 ମିଟର ପର ସେକେଣ୍ଡ ସ୍ପିଡ଼ରେ ପୂର୍ବ ଦିଗକୁ 1 ମିନିଟ୍ ଯାଏଁ ଗତି କଲି, ତାହେଲେ ତମେ ମୋତେ କହିପାରିବ ଯେ ତମେ ସାର୍ ଏରେ ଥିଲ, ତ ବର୍ତ୍ତମାନ କ'ଣ କଲ? ପୂର୍ବ ଦିଗକୁ ମାନେ ଏଇପଟକୁ, ପଶ୍ଚିମ ଦିଗ ହେଇଥିଲେ ଏପଟକୁ ଓଲଟା ଯାଇଥାନ୍ତ, ଉତ୍ତର ଦିଗ ଉପରକୁ, ଦକ୍ଷିଣ ଦିଗ ତଳକୁ। ଠିକ୍ ଅଛି? ତ ପୂର୍ବ ଦିଗରେ ଯଦି ସାର୍ ଗଲେ 50 ମିଟର ପର ସେକେଣ୍ଡ ସ୍ପିଡ଼ରେ 1 ମିନିଟ୍ ପର୍ଯ୍ୟନ୍ତ, ତାହେଲେ ଏଇ ସେ ସାର୍ କେଉଁଠି ପହଞ୍ଚିଲେ? କେଉଁଠି ପହଞ୍ଚିଲେ ନା ସାର୍ ଏଇଠି ପହଞ୍ଚିଲେ। ଏଇଠୁ ଏତିକି ହେଇଗଲା ମୋର 3000 ମିଟର, 3000 ମିଟର। ତ ତମେ କହିପାରିବ ଏଇଠି ପହଞ୍ଚିଲି କିମ୍ବା କେଉଁଠି ବି ପହଞ୍ଚିଲି ତମେ କହିପାରିବ। ମାନେ ଏଥିରୁ ତମେ ଏହା ଜାଣିପାରିଲ ଯେ ଭେଲୋସିଟି ଯେଉଁଟା, ଭେଲୋସିଟି କ'ଣ ନା ଭେଲୋସିଟି ତାକୁ କହିବା ନା ଯେଉଁଠି ଆମେ ସ୍ପିଡ ସହିତ ଆମେ ଡିରେକ୍ସନ୍ ପାଇପାରିବା। ସ୍ପିଡ ସହିତ ଡିରେକ୍ସନ୍, ବେଗ ସହିତ ଯଦି ଆମକୁ ଦିଗ ମିଳିଗଲା, ତାହେଲେ ଆମେ କହିପାରିବା ସେଇଟା ହେଲା ପରିବେଗ। ବୁଝିପାରିଲ? ପରିବେଗରେ ଦିଗ ଥାଏ, କିନ୍ତୁ ସ୍ପିଡରେ ବା ବେଗରେ ଡିରେକ୍ସନ୍ ନଥାଏ। ଡିରେକ୍ସନ୍ ଆମର ନଥାଏ, ଡିରେକ୍ସନ୍ ନଥାଏ। ବୁଝିପାରିଲ? ସ୍ପିଡ ଆଉ ଭେଲୋସିଟି ଭିତରେ ଡିଫରେନ୍ସ କ'ଣ ବୁଝିପାରିଲ? ଆଚ୍ଛା, ମାନେ ଯଦି ଷ୍ଟେଟମେଣ୍ଟରେ ତମେ କହିଲା ବେଳେ ତମେ ଯଦି ଡିରେକ୍ସନଟା ମେନସନ୍ କରୁନାହଁ, ଠିକ୍ ଅଛି, ଡିରେକ୍ସନ୍ ମେନସନ୍ କରୁନାହଁ, ଗାଡ଼ିଟା 60 କିଲୋମିଟର ସ୍ପିଡରେ ଯାଉଛି ଖାଲି କହିଲ, ତାହେଲେ ତମେ କେବଳ ବେଗ କହିଲ। ଠିକ୍ ଅଛି? କିନ୍ତୁ ଯଦି ଗାଡ଼ିଟା 60 କିଲୋମିଟର ସ୍ପିଡରେ ଉତ୍ତର ଦିଗକୁ ଯାଉଛି କହିଲ, ତାହେଲେ ତମେ କ'ଣ କହିଲ ବର୍ତ୍ତମାନ ନା ଭେଲୋସିଟି କହିଦେଲ। ବୁଝିପାରିଲ? ନେକ୍ସଟ ଜିନିଷ ଆମେ ଜାଣିବା ପିଲାମାନେ ଯେ ଏଇ ଯେଉଁ ଭେଲୋସିଟି ଆମେ ପଢ଼ିଲେ, ତାର ୟୁନିଟ୍ କ'ଣ ନା ଭେଲୋସିଟିର ୟୁନିଟ୍ ହେଉଛି ମିଟର ପର ସେକେଣ୍ଡ। ଭେଲୋସିଟିର ୟୁନିଟ୍ ହେଉଛି ମିଟର ପର ସେକେଣ୍ଡ।
ଠିକ୍ ଅଛି। ମିଟର ପର ସେକେଣ୍ଡ ଏମିତି ଲେଖାଯାଇଥାଏ। ମିଟର ପର ସେକେଣ୍ଡ କ'ଣ ପାଇଁ ଆମେ କହିଥାଉ? ଆମେ ଯେତେବେଳେ ଧରିନିଅ ଗୋଟେ ଗାଡ଼ି ଅଛି ପିଲାମାନେ, ତମେ ତମ ବାପାଙ୍କର ଗାଡ଼ି ଦେଖିଛ ତ ସେଠି ଗୋଟେ ଥାଏ ସ୍ପିଡୋମିଟର, ଠିକ୍ ଅଛି। ଏ ସ୍ପିଡୋମିଟରରେ ଏଠି ଲେଖା ହେଇଥାଏ KMPH, ଆଉ ଏଠି ଗୋଟେ ଥାଏ ଏମିତି, ଏଠି 0, 20, 40, 60, 80, 100, 120, 140 ଏଇଭଳିଆ ଥାଏ ନା। 0, ଏଠି 140, ଏଇଭଳିଆ 20, ଏଇଭଳିଆ ଥାଏ। ଆଉ ଏଠି କଣ୍ଟାଟା ଥାଏ। ଆଉ ଏଠି ଯେଉଁ ତୁମର ଗାଡ଼ିରେ ସ୍ପିଡ୍ ଦେଖାଇଥାଏ, ସେଇଟା କ'ଣ ନା KMPH। KMPH ମାନେ କିଲୋମିଟରକୁ କେତେ, ମାନେ ସରି, ଘଣ୍ଟାକୁ କେତେ କିଲୋମିଟର ଯାଉଛି ବୋଲି ଦେଖେଇଥାଏ। KMPH ଦେଖେଇଥାଏ ଘଣ୍ଟାକୁ କେତେ କିଲୋମିଟର। କିନ୍ତୁ ମୁଁ ଯେତେବେଳେ ତୁମକୁ ୟୁନିଟ୍ କହିଲି, ସେତେବେଳେ ତୁମକୁ ମିଟର ପର ସେକେଣ୍ଡ କ'ଣ ପାଇଁ କହିଲି? ମିଟରଟା ହେଲା ଛୋଟଟା, ଏଡ଼ିକିଟା ମିଟରଟା ନା, ତ ସେକେଣ୍ଡକୁ ଏତିକି ମିଟର ଯାଉଛି ବୋଲି କହିଲି। କ'ଣ ପାଇଁ ନା ଏଇଟା ହେଲା ଆମର SI unit. କ'ଣ? SI unit, ଠିକ୍ ଅଛି। SIର ଫୁଲ୍ ଫର୍ମ କ'ଣ ନା international standard unit. ତ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ୟୁନିଟ୍ ଏଥିପାଇଁ କି ମୁଁ ତୁମକୁ ଶିଖଉଛି ନା ଧରିନିଅ ଆମେରିକାରେ ଯିବା, ଆମେରିକାରେ ଲୋକ ପ୍ରାୟତଃ କିଲୋମିଟର ୟୁଜ୍ କରନ୍ତିନି, ସେମାନେ ମାଇଲ ବୋଲି ଗୋଟେ ବ୍ୟବହାର କରନ୍ତି, ଗୋଟେ ଏକକ। ମାଇଲ ହେଉଛି 1 କିଲୋମିଟର ହେଲା one, sorry, 1 mile, 1 mile ହେଲା ଯେ 1.6 କିଲୋମିଟର। ସେ ମାଇଲ ବ୍ୟବହାର କରନ୍ତି। ତ ଆମେରିକାରେ ଲୋକ ମାଇଲ ପର ସେକେଣ୍ଡ କହିବେ। ତ ତାପରେ ପୁଣି ଆଉ କେଉଁଠି ଆଉ କ'ଣ ଏକକ କହିବେ, ସେଣ୍ଟିମିଟର ପର ସେକେଣ୍ଡ କ'ଣ କିଏ କେଉଁଠି କହିବେ। ତ ଏଇଭଳିଆ ସବୁ କନଫ୍ୟୁଜନ୍ ହେଇଯିବ, ୱାର୍ଲଡରେ ସବୁ ଜାଗାରେ ବହୁତ କନଫ୍ୟୁଜନ୍ ହେଇଯିବ। ତ ସେଥିପାଇଁ ଆମେ କ'ଣ କରୁ ନା ଗୋଟିଏ ୟୁନିଟ୍ ବ୍ୟବହାର କରୁ, ଯେଉଁଟା ହେଲା ମିଟର ପର ସେକେଣ୍ଡ, ଠିକ୍ ଅଛି। ତ ବୋଥ୍ ଭେଲୋସିଟି ଆଣ୍ଡ ଆମର ସ୍ପିଡ଼ର ଦୁଇଟା ଯାକର SI unit ହେଉଛି ଯେ ମିଟର ପର ସେକେଣ୍ଡ, ଠିକ୍ ଅଛି। ଆଉ ଏଥିରୁ ଆମେ ଜାଣିଲେ ଯେ ଭେଲୋସିଟି ହେଉଛି ଏକ କ'ଣ ନା ଭେକ୍ଟର କ୍ୱାଣ୍ଟିଟି, ଯାହାର ଦିଗ ଅଛି, ମାନେ ଏଟାକୁ ଆମେ ସଦିଶ ରାଶି କହିବା। ଆଉ ସ୍ପିଡ ହେଲା ସ୍କାଲାର କ୍ୱାଣ୍ଟିଟି, ଯାହାର ବେଗ କୌଣସି ନାହିଁ। ବୁଝିପାରିଲ? ଆଚ୍ଛା ପିଲାମାନେ, ତମକୁ ଗୋଟେ ପ୍ରଶ୍ନ ପଚାରୁଛି ଯେ what is average velocity? What is average velocity? Average velocity, what is average velocity? ଏଠି ମୁଁ ଗୋଟେ ଟେବୁଲ କରିଦେଉଛି। ଏଠି ଗୋଟେ ପଟେ ଲେଖିଦେଉଛି ଆଭରେଜ ସ୍ପିଡ, ଆଉ ଗୋଟେ ପଟେ ଲେଖିଦେଉଛି, ଏଇଟା ହେଲା ଆଭରେଜ ସ୍ପିଡ ଆଉ ଆରଟା ହେଲା ଆଭରେଜ ଭେଲୋସିଟି, ଠିକ୍ ଅଛି। ଆଭରେଜ ସ୍ପିଡ ଆଉ ଆଭରେଜ ଭେଲୋସିଟି ଭିତରେ ତମକୁ ଗୋଟେ ଡିଫରେନ୍ସ ଜଣେଇବା ପାଇଁ ମୁଁ ଏଠି ଗୋଟେ ଡାଇଗ୍ରାମ ଅଙ୍କନ କରୁଛି। ପିଲାମାନେ ଦେଖ ନା, ଧରିନିଅ ଏଇଟା ପଏଣ୍ଟ ଏ ଆଉ ଏଇଟା ହେଲା ପଏଣ୍ଟ ବି। ତ ପଏଣ୍ଟ ଏ ରୁ ପଏଣ୍ଟ ବି ହେଲା କେତେ ନା ତାର ଯେଉଁ ବିସ୍ଥାପନ ଅଛି ନା, ତା ଡିସପ୍ଲେସମେଣ୍ଟ ହେଉଛି ଆମର 20 କିଲୋମିଟର। କେତେ ନା 20 କିଲୋମିଟର, ଠିକ୍ ଅଛି। କିନ୍ତୁ ଏଇ ଯେଉଁ ମଝିରେ କ'ଣ ହେଲା ନା ରାସ୍ତା କାମ ଚାଲିଛି। କ'ଣ ଚାଲିଛି ନା ରୋଡ ୱାର୍କ ଇନ୍ ପ୍ରୋଗ୍ରେସ୍, ରାସ୍ତା କାମ ଚାଲିଛି। ତ ସେଥିପାଇଁ ତମେ ଏଇପଟେ ନ ଯାଇକି ପିଲାମାନେ ତମେ କ'ଣ କଲ? ଏପଟେ ବୁଲିକି ଗଲ, ଏପଟେ ବୁଲିକି ଗଲ। ତ ଯେତେବେଳେ ତମେ ଏପଟେ ବୁଲିକି ଗଲ, ତମକୁ ଲାଗିଲା କେତେ ନା 50 କିଲୋମିଟର ଲାଗିଲା। ତ ସେତେବେଳେ ମୁଁ ତମକୁ ଯଦି ପଚାରି ପିଲାମାନେ, ତମକୁ ଆଭରେଜ ସ୍ପିଡ କେତେ ନା ଆଭରେଜ ସ୍ପିଡ କେତେ, ଆଭରେଜ ସ୍ପିଡ କେତେ, ତମେ କ'ଣ କହିବ ନା total distance by total time taken, total time taken. ତ ଟୋଟାଲ ଡିଷ୍ଟାନ୍ସ ପିଲାମାନେ କେତେ ହେଲା ନା 50 କିଲୋମିଟର ହେଲା। ତାପରେ ଟୋଟାଲ ଟାଇମ୍ କେତେ ପିଲାମାନେ ତମେ ନେଇଥିବ ନା ଧରିନିଅ ତମେ ନେଇଛ ଯେ 2 କିଲୋ, 2 ଆୱାର ତମେ ନେଇଛ। ଏପଟେ ଗଲାବେଳକୁ 2 ଆୱାର ଲାଗିଲା, କିନ୍ତୁ ଏପଟେ ଗଲାବେଳକୁ ତମକୁ 1 ଆୱାର ଲାଗୁଥିଲା। ଏପଟେ 1 ଆୱାର ଯଦି ସିଧା ଯାଇଥାନ୍ତ, କିନ୍ତୁ ରାସ୍ତା କାମ ଚାଲିଛି, ଯାଇପାରୁନ। ତ ସେଥିପାଇଁ 50 ବାଇ 2 ଆୱାର। ତ ଏଇଟା ହେଇଗଲା କେତେ ନା 25 kilometre per hour, kilometre per hour ହେଇଗଲା। ବୁଝିପାରିଲ? ଯଦି ତମକୁ ପଚାରିବି ପିଲାମାନେ ଯେ ଆଭରେଜ ଭେଲୋସିଟି କେତେ, ତମେ କହିବ average velocity is equals to କ'ଣ ପିଲାମାନେ? ବିସ୍ଥାପନ ବାଇ ସମୟ। ବିସ୍ଥାପନ ବା ଏଟାକୁ ଆମେ ଡିସପ୍ଲେସମେଣ୍ଟ ବୋଲି କହିବା। Displacement divided by ଟାଇମ୍। ତ ଡିସପ୍ଲେସମେଣ୍ଟ କ'ଣ? ଡିସପ୍ଲେସମେଣ୍ଟ ହେଇଗଲା ଆମର କେତେ ନା 20 କିଲୋମିଟର ଆଉ ଟାଇମ୍ ହେଲା 1 ଆୱାର। ତ ଏଠି ଆମର କେତେ ହେଇଗଲା, ମାନେ ଭେଲୋସିଟି କେତେ ହେଇଗଲା, ଆଭରେଜ ଭେଲୋସିଟି କେତେ ହେଇଗଲା ନା 20 ବାଇ 1 ଆୱାର। ହଁ, ତ ଏଠି ହେଇଗଲା କେତେ ନା 20 କିଲୋମିଟର ପର ଆୱାର ହେଇଗଲା ଆମର ସ୍ପିଡ୍। 20 କିଲୋମିଟର ପର ଆୱାର ହେଇଗଲା ଆମର ସ୍ପିଡ୍। ବୁଝିପାରିଲ ପିଲାମାନେ? ଆଚ୍ଛା, ଠିକ୍ ଅଛି। ତ ଆମେ ଆଉ ଗୋଟେ ଜିନିଷ ଯଦି ବୁଝିଗଲ, ମୁଁ ତମକୁ ଗୋଟେ ପ୍ରଶ୍ନ ଦଉଛି ପିଲେ, ଦେଖ। ତ ଗୋଟେ ପ୍ରଶ୍ନ ହେଲା ନା, ଧରିନିଅ ଏଠି ଗୋଟେ ରେସ୍ ଚାଲିଛି। କ'ଣ ଚାଲିଛି ନା ରେସ୍ ଚାଲିଛି। ଏଠି ଗୋଟେ ରେସ୍ ଚାଲିଛି, ଫର୍ମୁଲା ୱାନ୍ ରେସ୍। ଫର୍ମୁଲା ୱାନ୍ ଜାଣିଛ, ଯେଉଁ ଗାଡ଼ି ଗୁଡ଼ାକ ବହୁତ ସ୍ପିଡ୍ ଚାଲିଥାଏ। ତ ଏଇ ଯେଉଁ ରେସ୍ ଚାଲିଛି, ଏ ରେସ୍ର ଏଇଟା ହେଲା ଆମର ଷ୍ଟାର୍ଟିଂ ପଏଣ୍ଟ। ଏଠି ଯେଉଁ ଷ୍ଟାର୍ଟିଂ ପଏଣ୍ଟ ଅଛି, ଏଠି ବର୍ତ୍ତମାନ ଦୁଇଟା ଗାଡ଼ି ଅଛି। ଗୋଟେ ଏଇ ବ୍ଲୁ କଲର୍ ଗାଡ଼ି, ଆଉ ଗୋଟେ ଅଛି ଆମର ଏଠି ରେଡ୍ କଲର୍ ଗାଡ଼ି। ତ ଏଠି ଦୁଇଟା ଗାଡ଼ି ଏକା ସହିତ ଷ୍ଟାର୍ଟ କଲେ। ତ ତମେ କେଉଁ ଗାଡ଼ି ଚଲାଉଛ ନା ତମେ ଧରିନିଅ ବର୍ତ୍ତମାନ ବ୍ଲୁ କଲର୍ ଗାଡ଼ି ଚଲାଉଛ। ତ ସେ ଯେଉଁ ବ୍ଲୁ କଲର୍ ଗାଡ଼ି, ସେ ବ୍ଲୁ କଲର୍ ଗାଡ଼ି କ'ଣ କଲା ନା ଆରମ୍ଭ କଲା, ଆରମ୍ଭ କରିକି ଏଇଠି ପହଞ୍ଚିଲା। ଆଉ ଏଇ ଟ୍ରାକ୍ଟା ହେଇଗଲା ତମର 300 କିଲୋମିଟରର ଲମ୍ବା ଟ୍ରାକ୍, 300 କିଲୋମିଟର। ଆଉ ତମକୁ ଏଇ ଟ୍ରାକ୍ଟା କଭର କରିବା ପାଇଁକି ଏଇଟା ବହୁତ ସ୍ପିଡ଼ ଚାଲେ ନା, ତ ଏଇଟା ତମର ଏଠି ଆମର କ'ଣ ହେଇଗଲା ଡିଷ୍ଟାନ୍ସ, ମାନେ ଏଇ ଟ୍ରାକ୍ର ଡିଷ୍ଟାନ୍ସ ହେଲା 300 କିଲୋମିଟର। ଏଇଠୁ ଏପର୍ଯ୍ୟନ୍ତ ଆସିକି ଆଉ ଥରେ ପହଞ୍ଚିବାକୁ 300 କିଲୋମିଟର ଡିଷ୍ଟାନ୍ସ ଲାଗିଥାଏ। ଆଉ ଟାଇମ୍ ତମକୁ ଲାଗିବ ପିଲାମାନେ ଯେ 1 hour 40, 1 hour 40 minute, 1 ଘଣ୍ଟା 40 ମିନିଟ୍ ତମକୁ ଲାଗିବ। ଯଦି 1 ଘଣ୍ଟା 40 ମିନିଟ୍ ଲାଗିବ, ପ୍ରଶ୍ନ ମୋର ହେଉଛି ଯେ, ପ୍ରଶ୍ନ ହେଉଛି, ସରି, ତମର କ'ଣ କାଢ଼ ନା ଭେଲୋସିଟି କେତେ, ପରିବେଗ କେତେ, ପରିବେଗ ପିଲାମାନେ କେତେ? ତ ପରିବେଗ କେତେ ମୋତେ ତମେ ମାନେ କୁହ। ପରିବେଗର ଫର୍ମୁଲା କ'ଣ? ପରିବେଗର ଫର୍ମୁଲା ମୋତେ କୁହ ଯେ ଡିସପ୍ଲେସମେଣ୍ଟ, ବିସ୍ଥାପନ ବାଇ ସମୟ। ଠିକ୍ ଅଛି, ବିସ୍ଥାପନ ବାଇ ସମୟ ହେଲା ଆମର ପରିବେଗର ଫର୍ମୁଲା। ଆଚ୍ଛା, ତ ମୋତେ ଡିସପ୍ଲେସମେଣ୍ଟ କେତେ, ଡିସପ୍ଲେସମେଣ୍ଟ କେତେ ହେଲା କୁହ? ଡିସପ୍ଲେସମେଣ୍ଟ କେତେ ହେଲା କୁହ ନା ଏଇଠୁ ଆରମ୍ଭ ହେଲା, ପୁଣି ଥରେ ଏଠି ଆସିକି ପହଞ୍ଚିଲା। ଡିସପ୍ଲେସମେଣ୍ଟ କେତେ? ସର୍ବନିମ୍ନ ଦୂରତା କେତେ ନା ସର୍ବନିମ୍ନ ଦୂରତା 0। ତାପରେ ଟାଇମ୍ କେତେ ନା 1 ଘଣ୍ଟା 40 ମିନିଟ୍, 1 ଆୱାର 40 ମିନିଟ୍। ତ ବର୍ତ୍ତମାନ ଏଇଟା କେତେ ହେଇଗଲା? 0। ତ ବର୍ତ୍ତମାନ ଏଠି ଭେଲୋସିଟି ବା ପରିବେଗ କେତେ ହେଇଗଲା? 0 ହେଇଗଲା। ପିଲାମାନେ, ଯଦି ମୁଁ ତୁମକୁ ପରିବେଗ ନ ପଚାରିକି ଏଠି ପଚାରିଥାନ୍ତି ସ୍ପିଡ୍ କେତେ, ସ୍ପିଡ୍ କେତେ, ଆଭରେଜ ସ୍ପିଡ୍ ପଚାରିଥାନ୍ତି, ଆଭରେଜ ସ୍ପିଡ୍, ତ ସ୍ପିଡ୍ କେତେ ହେଇଥାନ୍ତା ନା ସ୍ପିଡ୍ ଇକ୍ୱାଲ୍ସ ଟୁ ତମେ ଜାଣିଛ ଯେ total distance by total time. ତ ଟୋଟାଲ ଡିଷ୍ଟାନ୍ସ କେତେ ଲାଗିଥିଲା ନା 300 କିଲୋମିଟର। ତାପରେ ଟୋଟାଲ ଟାଇମ୍ କେତେ ହେଲା ନା ଟୋଟାଲ ଟାଇମ୍ଟା ହେଇଗଲା ତମର 1 ଘଣ୍ଟା 40 ମିନିଟ୍। ଠିକ୍ ଅଛି। ତ ଏଟାକୁ ତମେ ଯଦି ଡିଭାଇଡ୍ କରିବ, 300 କିଲୋମିଟରଟାକୁ ତମେ ଆଗ ମିଟରରେ କନଭର୍ଟ କରିଦିଅ। ତ 300 ଗୁଣନ ମିଟର ହେଇଗଲେ ଗୋଟେ ମିଟର 1000 ସେଣ୍ଟିମିଟର, ସରି, ଗୋଟେ କିଲୋମିଟର 1000 ମିଟର। ତ ଏଇଟା ହେଇଗଲା meter divided by 1 hour 40 minute। ଏଟାକୁ ତମେ କ'ଣ କରିଦିଅ ନା 1 ଆୱାରଟା କେତେ ହେଇଯିବ? 1 ଆୱାର 40 ମିନିଟ୍ଟା ଟୋଟାଲ ହେଇଯିବ କେତେ ନା 60 40 100 ମିନିଟ୍, 60 40 100 ମିନିଟ୍। ତ 100 ମିନିଟ୍ ମୋତେ ସେଟା ତଳଟା ସେକେଣ୍ଡ କରିବାର ଅଛି, ତେଣୁକରି 100ରେ 60 ଗୁଣିଦେବି, ତ ଏ ସେକେଣ୍ଡ ହେଇଗଲା। ତ ପିଲାମାନେ, ଏଇଟା ଯଦି ତମେ କାଢ଼ିବ, ତ ଏଇଟା ହେଇଯିବ 50 ମିଟର ପର ସେକେଣ୍ଡ। ମାନେ ଏଇ ଯେଉଁ formula one race car speed ହେଉଛି 50 ମିଟର ପର ସେକେଣ୍ଡ, ମାନେ ଏତେ ଫାଷ୍ଟ ସେ ଯାଉଛି। କିନ୍ତୁ ଯଦି ପରିବେଗ ପଚାରିଲି, ତ ସେଠି ଆସିଲା ଆନ୍ସର କେତେ? 0। ଆଶା କରୁଛି ଏ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲ ନାହିଁ, କାରଣ ସବସ୍କ୍ରାଇବ୍ କରିଦେଲେ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଯଦି ତୁମେ ପ୍ରେସ୍ କରିଦେବ, ତାହେଲେ ତୁମମାନଙ୍କୁ ଆସୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ବହୁତ ଇଜିରେ ମିଳିଯିବ। ଯଦି କିଛି ଡାଉଟ୍ ଅଛି ବା କିଛି ସଜେସନ୍ ଅଛି, ତାହେଲେ ତୁମେ କମେଣ୍ଟ ବକ୍ସରେ ଲେଖିପାରିବ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓକୁ ୱେଟ୍ କର। So have a